ଚାଉଳରେ ତିଆରି ମଣ୍ଡା ପିଠା ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ଆଜି ଗୋଟେ ହେଲ୍ଦି ମଣ୍ଡା ପିଠା ମୁଁ ବନେଇବି, ଯେଉଁଟାକି ଅପରାଜିତା ଫୁଲରୁ
ତିଆରି କରିବି, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ମଣ୍ଡା ପିଠା। ଏଭ୍ରିଡେ ସ୍ପେଶାଲ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ପିଠା ପାଇଁ ନଡ଼ିଆ କୋରା ପ୍ରସ୍ତୁତି କରିବା। ମୁଁ ଏଠି ଗୋଟେ ନଡ଼ିଆକୁ ଭାଙ୍ଗି ନଡ଼ିଆକୁ କୋରି ନେଉଛି। ଗୋଟେ ନଡ଼ିଆକୁ ମୁଁ ଭଲ ଭାବେ ଏଠି କୋରି ନେଇଛି। ଦେଖନ୍ତୁ, ଏଇଠି କିଛି ଅପରାଜିତା ଫୁଲ ମୁଁ ଆଗରୁ ତୋଳି ନେଇ ରଖିଛି ଓ ଭଲ ଭାବେ ଧୋଇ ତା'ର ଗ୍ରୀନ୍ ଡେମ୍ଫକୁ ପରିଷ୍କାର ଭାବେ ବାହାର କରି ନେଉଛି। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଏବେ କଡ଼େଇ ବସେଇ ନେଇଛି। ଏଠି 2 କପ୍ ପାଣି, କିଛି ଗୁଜୁରାତି ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ ଆଉ 2 କପ୍ ଚିନି ଦେଇ ମୁଁ ନଡ଼ିଆ କୋରାକୁ ଭଲ ଭାବେ ଭାଜି ନେଉଛି। ନଡ଼ିଆ କୋରାର ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି କିଛି କାଜୁ ମିଶାଉଛି। ଏଠି ନଡ଼ିଆ କୋରାରେ ଆଉ ଟିକେ ଟେଷ୍ଟ ଆସିବା ପାଇଁ ମୁଁ ଏଠି ହାଫ୍ କପ୍ କ୍ଷୀର ମିଶାଉଛି। ଦେଖନ୍ତୁ, ନଡ଼ିଆ କୋରା ଭଲ ଭାବେ ଭାଜି ହୋଇଗଲାଣି, ବଢ଼ିଆ କଲର୍ ବି ଆସିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ଏବେ ଗୋଟେ ଥାଳିରେ ନଡ଼ିଆ କୋରାକୁ କାଢ଼ି ନେଉଛି। ଆଉ ଗୋଟେ କଡ଼େଇରେ ମୁଁ 2 ଗ୍ଲାସ୍ ପାଣି ଦେଇ ଅପରାଜିତା ଫୁଲକୁ ପକାଇଦେଲି ଓ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ଫୁଲ ପୁରା ଭଲ ଭାବେ ଫୁଟି ତା'ର ରସ ଭଲ ଭାବେ ବାହାରି ଯାଇଛି। ମୁଁ ଏବେ ଛଙ୍କାରେ ୟାକୁ ଛାଙ୍କି ନେଉଛି। ଏବେ ସେଇ ଅପରାଜିତା ଫୁଲର ରସକୁ ମୁଁ ପୁଣି କଡ଼େଇରେ ଦେଇକି ଗ୍ୟାସ୍ ଅନ୍ କରୁଛି ଓ ଆଗରୁ ମୁଁ ରାଇସ୍ର ବେଟର୍ ବନେଇକି ରଖିଥିଲି, ତାକୁ ଏବେ ଧୀରେ ଧୀରେ ସେ ଅପରାଜିତାର ପାଣିରେ ଦେଉଛି। ଖଳି ଜନ୍ତିବା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିବା, ନହେଲେ ଖଳି ବାରମ୍ବାର ତଳ ଲାଗିଯାଇଥାଏ ଆଉ ଖଳି ଲାଗିଲେ ବହୁତ ପୋଡ଼ା ସ୍ମେଲ୍ ଆସିଥାଏ। ସେଥିପାଇଁ ଆମେ ନନଷ୍ଟିକ୍ କଡ଼େଇ ବି ୟୁଜ୍ କରିପାରିବା। ଦେଖନ୍ତୁ, ଖଳି ଏବେ ଧୀରେ ଧୀରେ ସିଝି ଆସିଲାଣି, କାହିଁକିନା ଖଳିର କଲର୍ ବି ଚେଞ୍ଜ ହେଇଯାଉଛି।
ପିଠା ପାଇଁ ଖଳି ସମ୍ପୂର୍ଣ୍ଣ ଭାବେ ସିଝିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରୁଛି। 10 ମିନିଟ୍ ପାଇଁ ୟାକୁ ଘୋଡ଼ାଇ ରଖୁଛି। 10 ମିନିଟ୍ ହେଇଗଲାଣି। ମୁଁ ଏବେ ଖଳିକୁ ବାହାର କରୁଛି। ଖଳିକୁ ଭଲ ଭାବେ ମାଖିବା ପାଇଁ ମୁଁ ଏଇଠି ଗୋଟେ ରିଫାଇଣ୍ଡ ଅଏଲ୍ର ଖାଲି ପ୍ୟାକେଟ୍କୁ ୟୁଜ୍ କରୁଛି। ପ୍ୟାକେଟ୍ ଭିତରେ ଏପରି ଖଳିକୁ ପୂରେଇ ଆମେ ଯଦି ପ୍ୟାକେଟ୍ ଉପରେ ଏମିତି ଚକଟିବା, ତ ହାତରେ ଆମର କିଛି ବି ଲାଗିନଥାଏ ଆଉ ଖଳି ବି ବହୁତ ଶୀଘ୍ର ମାଖି ହୋଇଯାଇଥାଏ। ଥରେ ଏପରି ଟ୍ରାଏ କରନ୍ତୁ, ଦେଖିବେ ହାତରେ ବିଲକୁଲ ବି ଖଳି ଲାଗିବନି।
ଏଠି ଦେଖନ୍ତୁ, ମୁଁ ମଣ୍ଡା ପିଠାର ଖଳିକୁ ଭଲ ଭାବେ ମାଖି ନେଇଛି। ଏବେ ମୁଁ ମଣ୍ଡା ପିଠାକୁ ଗଢ଼ିବି, ସେଥିପାଇଁ ମୁଁ ଛୋଟ ଛୋଟ ଗୁଳା ବନେଇ ନେଉଛି ପ୍ରଥମେ।
ଏଠି ଦେଖନ୍ତୁ, ମୁଁ ସବୁ ପିଠାକୁ ଏବେ ଗଢ଼ି ନେଇଛି।
ଏବେ ଗୋଟେ ଇଟଲି ଛାଞ୍ଚରେ 2 ଗ୍ଲାସ୍ ପାଣି ଦେଇ ଗ୍ୟାସ୍କୁ ଅନ୍ କରି ମୁଁ ବସେଇ ନେଇଛି, କାହିଁକିନା ଏଇ ଇଟଲି ଛାଞ୍ଚରେ ମୁଁ ପିଠା ସିଝେଇବି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ସବୁ ପିଠାକୁ ମୁଁ ଇଟଲି ଛାଞ୍ଚରେ ରଖିନେଇଛି।
ପିଠା ଭଲ ଭାବେ ସିଝିବା ପାଇଁ ମୁଁ ଏବେ କଭର୍ ଲଗେଇ ଦେଉଛି। ଏବେ ଦେଖନ୍ତୁ, 30 ମିନିଟ୍ ହେଇଗଲାଣି, ପିଠା ଭଲ ଭାବେ ସିଝିଗଲାଣି। ଆମେ ଗୋଟେ ପ୍ଲେଟ୍ରେ ପିଠାକୁ ବାହାର କରିବା। ଦେଖନ୍ତୁ, ପିଠା କେତେ ନରମ ହେଇଛି ଆଉ ଭଲ ଭାବେ ସିଝି ଯାଇଛି। ମୁଁ ଭାବୁଛି ମୋ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Please like, share and subscribe my channel. ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ।